ସଙ୍ଗଟା ଆମେ ଭିଏଫଏକ୍ସରେ କରିଛୁ। ସମସ୍ତେ କମେଣ୍ଟ ଦେଉଛନ୍ତି ଯେ ଏଆଇରେ କରିଛନ୍ତି, ଚାଟ୍ ଜିପିଟିରେ କରିଛନ୍ତି। ଏଇଟା ନୁହଁ। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଗୋଟେ ଭିଏଫଏକ୍ସ, ବହୁତ ଲେଟେଷ୍ଟ ଟେକ୍ନୋଲୋଜି ଏଇଟା ୟୁଜ୍ ହେଇଛି। ଚାଟ୍ ଜିପିଟି ସବୁ ଜିନିଷ କରିପାରିବନି ଆଜ୍ଞା। ଚାଟ୍ ଜିପିଟି ହଉ, ଏଆଇର ଯେକୌଣସି ଆପଣ ସଫ୍ଟୱେର୍ ଦେଖନ୍ତୁ, ChatGPT work with probability. ଏବେ ଗୋଟେ କନସେପ୍ଟ ପ୍ରମ୍ପ୍ଟ ଦେବେ, ଆଉ ଟିକେ ପ୍ରମ୍ପ୍ଟ ଦେଲା ପରେ ଆଉ ଗୋଟେ ଚେଞ୍ଜ ହେଇଯିବ, because every moment ସେମାନେ ଚାଟ୍ ଜିପିଟି ଚେଞ୍ଜ କରେ ତାର ଫିଗରଟାକୁ। ଆଉ ବ୍ୟାକଡ୍ରପ୍ରେ ଯାହା ହେଇଥିଲା, ଏଇଟା ଆମର କ୍ରୋମା ସେଟ୍ ଆଣ୍ଡ ଭିଏଫଏକ୍ସ ଆମେ ୟୁଜ୍ କରିଛୁ। ଏଇଟାକୁ ପ୍ରି ଯେଉଁ ରାଇଟିଂରୁ ଲେଖିକିରି ଲିରିକ୍ସ ଯେଉଁ ଲେଖା ହେଇଛି ସେବଠୁ ଏବଂ ଏଡ଼ିଟିଂ ପର୍ଯ୍ୟନ୍ତ ଟୋଟାଲ୍ 3 ମାସ ଲାଗିଲା। କମ୍ପ୍ଲିଟ୍ ଏଡ଼ିଟିଂ ଗୋଟେ ବଡ଼ ଟିମ୍ ରହି ୱାନ୍ ମନ୍ଥରେ ସେଟାକୁ ଏଡ଼ିଟିଂ କଲେ।
ସୁପ୍ରିୟା ଅଛନ୍ତି ମାନେ ଆଇଟମ୍ ସଙ୍ଗରେ ସମସ୍ତଙ୍କର ଆଶା ଅଛି କିଛି ହଟକେ ଥିବ।
ନାଇଁ, this is not item song. ଏଇଟା ହେଉଛି ଗୋଟେ ଆମର ଟାଇଟଲ୍ ସଙ୍ଗ୍। ଆଉ ଡେଫିନେଟଲି ଏଇଟା ଗୋଟେ ବହୁତ ହଟକେ ହିଁ ହେଇଛି। ଆଉ ଆପଣ ଆଜି ସଙ୍ଗ୍ ଆଉଟ୍ ହେଇଯାଇଛି, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ସେଇ ସଙ୍ଗଟାକୁ ଜଷ୍ଟ ୟୁଟ୍ୟୁବରେ ଯାଇକରି ଚକ୍ରବୀର ଟାଇଟଲ୍ ସଙ୍ଗ୍ ଦେଖିଲେ, ପ୍ରମ୍ପ୍ଟ ଦେଲେ ଆପଣ ପାଇପାରିବେ ସର୍ଚ୍ଚ କଲେ। ତ ତାପରେ ଆପଣ ଦେଖିବେ, then you can give a input like ଜନତା ଜନାର୍ଦ୍ଦନ, ଜନତା ହିଁ ସବୁକିଛି, ଜନତା ଯାହା ଚାହିଁବେ ସେୟା ହେଇପାରିବ। ତ ମୁଁ ଖାଲି ଗୋଟିଏ କଥା କହିବି, ହୃଦୟରୁ ବନେଇଛୁ ଏଇଟା, ଏଇ ଗୀତଟାକୁ ଏବଂ ପିକ୍ଚରଟା ଯେଉଁ ଚକ୍ରବୀର ଯେଉଁ ଟାଇଟଲ୍ ଅଛି, ଏଇଟାକୁ ମଧ୍ୟ ଆମେ ହୃଦୟରୁ ବନେଇଛୁ, ମଲ୍ଟି ଲାଙ୍ଗୁଏଜରେ କରିଛୁ। ତ ଏଇଟା ଆମେ ଟେଣ୍ଟେଟିଭଲି 25 ସେପ୍ଟେମ୍ବରରେ ରିଲିଜ୍ କରିବା ପାଇଁ ରଖିଛୁ। ତ let us see, like God is great.
ଦର୍ଶକ କଣ କହିବେ?
ଦର୍ଶକଙ୍କୁ ମୁଁ ଗୋଟିଏ କଥା କହିବି, ଲାଇକ୍ ଏଥିରେ ତିନିଟା ମ୍ୟୁଜିକ୍ ଡାଇରେକ୍ଟର କାମ କରିଛନ୍ତି। ଲାଇକ୍ ଅଭିଜିତ ମଜୁମଦାର ଯିଏ ଅଛନ୍ତି, ତାଙ୍କୁ ଆମର ମେନ୍ ଯେଉଁ ସ୍ୱର୍ଗୀୟ ଅଭିଜିତ ମଜୁମଦାର ଏଇଟାର ସେ ମ୍ୟୁଜିକ୍ ଦେଇଥିଲେ। ତା ଛଡ଼ା ଆଉ ଗୋଟେ ମ୍ୟୁଜିକ୍ ଏବେ ଏଇ ଯେଉଁ ଆମର ଚକ୍ରବୀର ଟାଇଟଲ୍ ସଙ୍ଗକୁ ସ୍ମୃତି, ବି ଏସ୍ ସ୍ମୃତି ବୋଲି ଦେଇଛନ୍ତି। ଏବଂ ସେଇଥିରେ ଆଉ ଗୋଟେ ସଙ୍ଗ ଅଛି ଯେଉଁ which is action sequence ଗୋଟେ ସଙ୍ଗ ଅଛି, ସେଇ ଗୀତଟାକୁ ପୀୟୁଷ ପାଲ ବୋଲି ଜଣେ ବମ୍ବେର ଦେଇଛନ୍ତି। ସୋ ତିନିଟା ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି।
ତ ଆଜି ସେ ନାହାନ୍ତି, ତାଙ୍କୁ କେତେ ମିସ୍ କରୁଛନ୍ତି?
ଅଭିଜିତ ଦାଦାଙ୍କୁ ତ ମୁଁ ସବୁବେଳେ ମିସ୍ କରେ। ଦାଦା ମୋତେ ନିଜେ କହିଥିଲେ, ଲାଇକ୍ ଫିଲ୍ମ ଯେତେବେଳେ ଚକ୍ରବୀର ରିଲିଜ୍ ହେବ ଆଉ ଡେଫିନେଟଲି ତମେ ମୋତେ ଡାକିବ, ଇଏ ସବୁ ସେସବୁ ମନେ ପକେଇଲେ ବହୁତ ଦୁଃଖ ଲାଗେ।